ଆସନ୍ତାକାଲି ଶ୍ରାବଣ ମାସ ତୃତୀୟ ସୋମବାର ପାଣି ଉଠାଇବା ଲାଗି ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କର ଭିଡ଼ ଜମିଛି। ଗତ ରବିବାର କଟକ ଗଡ଼ଗଡ଼ିଆ ଘାଟରେ ଜଣେ କାଉଡ଼ିଆ ନଦୀ ଭିତରକୁ ଯାଇ ବୁଡ଼ି ଯାଇଥିଲେ। ଦିନକ ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେଣୁ ଏଥର ଗଡ଼ଗଡ଼ିଆ ଘାଟରେ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଛି। କାଉଡ଼ିଆ ମଧ୍ୟ ସଚେତନ ଅଛନ୍ତି। ପାଣି ଉଠାଇବା ପାଇଁ କାଉଡ଼ିଆମାନେ ବେଶୀ ଭିତରକୁ ଯାଉନାହାନ୍ତି। ଅଘଟଣ ଆଶଙ୍କାରେ ଓଡ୍ରାଫ୍ ଟିମ୍ ଓ ବୋଟ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଗଡ଼ଗଡ଼ିଆ ଘାଟରେ ଶକ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଶକ୍ତି, ଆଜି ସକାଳୁ ଆମେ ଗଡ଼ଗଡ଼ିଆ ଘାଟରେ ଦେଖୁଛୁ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି କି କୌଣସି ପ୍ରକାର ଅଘଟଣ ନ ଘଟୁ, ଯଦି ଘଟୁଛି ଏମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ୟବସ୍ଥା ବି ବ୍ୟାପକ କରାଯାଇଛି, କିନ୍ତୁ ଗୋଟେ ସୀମା ନିର୍ଦ୍ଧାରଣ କରାଯାଇଛି ଯେଉଁ ବ୍ୟାରିକେଡ୍ ଭିତରେ ଯାଇକି କାଉଡ଼ିଆମାନେ ଜଳ ଉଠେଇବେ, କିନ୍ତୁ ସେ ସୀମାକୁ ଉଲ୍ଲଂଘନ କରି ଅନେକ କାଉଡ଼ିଆ ମହାନଦୀ ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି, ଯୋଉଠି ଜଳର ଗଭୀରତା ବହୁତ ଅଧିକ ରହିଛି। ତାକୁ ରୋକାଯାଇ ପାରିଛି କି? ବର୍ତ୍ତମାନ ସମୟରେ କାଉଡ଼ିଆମାନେ ନିଜ ସ୍ତରରୁ ସଚେତନ ହେଇଛନ୍ତି କି?
ସୁଶ୍ରୀ, ଦେଖନ୍ତୁ, ଯାହା ଆପଣ କହୁଥିଲେ ଗଡ଼ଗଡ଼ିଆ ଘାଟରେ ଯେଉଁ ଅଘଟଣ ଗତ ରବିବାର ଘଟିଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ସଚେତନ କିଛି ମାତ୍ରାରେ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସମୟରେ ଚିତ୍ର ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଗଡ଼ଗଡ଼ିଆ ଘାଟ ଏବଂ ଯେଉଁଠି ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସାଙ୍ଗରେ ବୋଟ୍ ମଧ୍ୟ ଅଛି। ଯଦି କିଛି ଅଘଟଣ ଘଟୁଛି, ତୁରନ୍ତ ଅଗ୍ନିଶମ କର୍ମଚାରୀମାନେ ସେମାନେ ଉଦ୍ଧାର କାର୍ଯ୍ୟ କରିବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ଗତ ରବିବାର ଜଣେ କାଉଡ଼ିଆ ଯିଏକି ନଦୀ ପାଣିରେ ଭାସିକି ବୁଡ଼ି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ତା ପରଦିନ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ସେଇ ଯେଉଁ ଅଘଟଣ ଘଟିଥିଲା ତାପରେ ଯେଉଁ କାଉଡ଼ିଆମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରାଯାଉଛି। ଯେଉଁଠି ଷ୍ଟିଲ୍ ରେଲିଂ ଲଗାଯାଇଛି, ଷ୍ଟିଲ୍ ରେଲିଂ ବାହାରେ ଯେଭଳି ଭାବେ କୌଣସି କାଉଡ଼ିଆ ତା ବାହାରକୁ ଯେମିତି ନ ଯାଇକି ପାଣି ଉଠାଇବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ସଜାଗ କରାଯାଇଛି ବା ସତର୍କ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଏ ଚିତ୍ର ଦେଖିପାରୁଛନ୍ତି ଯେ ଷ୍ଟିଲ୍ ରେଲିଂ ଭିତରେ ମଧ୍ୟ କିଛି କାଉଡ଼ିଆ ବର୍ତ୍ତମାନ ସମୟରେ ପାଣି ଉଠାଇବା କାର୍ଯ୍ୟ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଆପଣ ଦେଖୁଛନ୍ତି ଷ୍ଟିଲ୍ ରେଲିଂ ବାହାରକୁ କାହାକୁ ଯିବା ପାଇଁ ବାରଣ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଭିତରେ ହିଁ ସମସ୍ତେ କିଭଳି ଭାବେ ପାଣି ଉଠାଇବେ, ସୁରକ୍ଷିତ ଭାବେ କିଭଳି ଭାବେ ବୋଲବମ୍ ଯାତ୍ରା କରିବେ, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ସତର୍କ କରାଯାଇଛି। ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ବୋଟ୍ ଧରିକି ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଯଦି କିଛି ଅଘଟଣ ଘଟୁଛି, ତୁରନ୍ତ ସେମାନେ ଉଦ୍ଧାର କାର୍ଯ୍ୟ କରିବେ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଉଠୁଛି, ଆଉ ଏପଟେ ଆପଣ ମଧ୍ୟ ଦେଖିପାରୁଥିବେ, ଇଏ ହେଉଛି ଏଇପଟେ ବ୍ୟାରିକେଡ଼ିଂ କରାଯାଏ ନାହିଁ, ଅର୍ଥାତ୍ ଷ୍ଟିଲ୍ ରେଲିଂ କରାଯାଏ ନାହିଁ, କାରଣ ଏପଟେ ପାଣିର ଗଭୀର କମ୍ ଅଛି। ଅର୍ଥାତ୍ ସେମାନଙ୍କୁ ବର୍ତ୍ତମାନ ସମୟରେ ଏପଟେ ଅନୁମତି ଦିଆଯାଇଛି ଯେ ଏମାନେ ଏଇପଟେ ଦୁଇ ପାଦେ କୁହନ୍ତୁ ବା ଦୁଇ ହାତେ କୁହନ୍ତୁ, ସେମାନେ ଯାଇକି ପାଣି ଉଠାଇ ପାରିବେ। କିନ୍ତୁ ଏଇ ଯେଉଁ ଷ୍ଟିଲ୍ ରେଲିଂ କରାଯାଇଛି, ଏଇ ଷ୍ଟିଲ୍ ରେଲିଂ ବାହାରକୁ ଯେଉଁଭଳି ଭାବେ କୌଣସି କାଉଡ଼ିଆ କିଭଳି ନ ଯିବେ, ସେଥିପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ। ଯଦି କିଛି ଅଘଟଣ ଘଟୁଛି, ତାହେଲେ ତୁରନ୍ତ ସେମାନେ ଉଦ୍ଧାର କାର୍ଯ୍ୟ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ମୋଟାମୋଟି କଥା ଆପଣଙ୍କୁ କହିବି, ତାହେଲେ ବର୍ତ୍ତମାନ ସମୟରେ ଯେଉଁ କାଉଡ଼ିଆମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପ୍ରଶାସନ କୁହନ୍ତୁ, ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କ ତରଫରୁ ସମସ୍ତଙ୍କୁ ସଜାଗ କରାଯାଇଛି, ସତର୍କ କରିଦିଆଯାଇଛି, ଷ୍ଟିଲ୍ ରେଲିଂ ବାହାରକୁ କେହି ବି ଯାଇପାରିବେ ନାହିଁ। ଏବଂ ବର୍ତ୍ତମାନ ସମୟରେ ରବିବାର ପରଠାରୁ କୌଣସି ଅଘଟଣ ବର୍ତ୍ତମାନ ସମୟରେ ଘଟିନାହିଁ ବା କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସମୟରେ ଗଡ଼ଗଡ଼ିଆ ଘାଟରେ ହୋଇନାହିଁ, ଯାହାଫଳରେ ବର୍ତ୍ତମାନ ସମୟରେ ଏଭଳି ଅଘଟଣକୁ ବର୍ତ୍ତମାନ ସମୟରେ ଏଡ଼ାଯାଇପାରିଛି। ଏବଂ ଆଉ ଦୁଇଟି ରବିବାର ରହିଛି, ଅର୍ଥାତ୍ ଆଉ ଦୁଇଟି ପାଳି ରହିଛି। ଦୁଇଟି ପାଳିକୁ ମଧ୍ୟ କିଭଳି ଭାବେ ସୁରୁଖୁରୁରେ ପରିଚାଳନା କରାଯିବ ବା କୌଣସି ଅଘଟଣ କିଭଳି ନ ଘଟିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଜାଣିଛନ୍ତି, ଆସନ୍ତାକାଲି ଯେହେତୁ ଶ୍ରାବଣର ତୃତୀୟ ପାଳି ରହିଛି, ସେଥିପାଇଁ କାଉଡ଼ିଆଙ୍କ ଭିଡ଼ ମଧ୍ୟ ସମୟ ବଢ଼ିବା ସହିତ କାଉଡ଼ିଆଙ୍କ ଭିଡ଼ ମଧ୍ୟ ବଢ଼ୁଛି। ଏବଂ ଯେହେତୁ 5ଟା ପରେ ଅଧିକ କାଉଡ଼ିଆଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି, ତେଣୁକରି ଅଧିକ ଅଗ୍ନିଶମ ବାହିନୀର କର୍ମଚାରୀ ବର୍ତ୍ତମାନ ସମୟରେ ମଧ୍ୟ ଗଡ଼ଗଡ଼ିଆ ଘାଟରେ ନିୟୋଜିତ ହୋଇଛନ୍ତି। ଏହାପରେ ଆଉ ଦୁଇଟି ପାଳି ରହିଛି। ସେ ଦୁଇଟି ପାଳିରେ କିଭଳି କୌଣସି ଅଘଟଣ ନ ଘଟିବ ଏବଂ କିଭଳି ଭାବେ କାଉଡ଼ିଆମାନେ ସୁରକ୍ଷିତ ଭାବେ ବୋଲବମ୍ ଯାତ୍ରା କରିବେ, ସେଥିପାଇଁ ପ୍ରଶାସନ କୁହନ୍ତୁ ବା ଅଗ୍ନିଶମ ବାହିନୀର କର୍ମଚାରୀ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଆମେ ମଧ୍ୟ ଉପସ୍ଥିତ ଅଛୁ। ଘଟଣାସ୍ଥଳରେ କୌଣସି ଅଘଟଣ ବା କୌଣସି ସେଭଳି କିଛି ଘଟଣା ଘଟିନାହିଁ ଏବଂ ବର୍ତ୍ତମାନ ସୁରକ୍ଷିତ ଭାବେ ସମସ୍ତ କାଉଡ଼ିଆମାନେ ପାଣି ଉଠା କାର୍ଯ୍ୟ କରୁଛନ୍ତି।
କିନ୍ତୁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ୟାଙ୍କର ପ୍ରସ୍ତୁତି କେମିତି ଦେଖୁଛନ୍ତି ଶକ୍ତି? ଯଦି କୌଣସି ଅଘଟଣ ଘଟେ, ଓଡ୍ରାଫ୍ ଟିମ୍ କେମିତି ସ୍ପେଶାଲି ଇକ୍ୱିପ୍ଡ, କ'ଣ କ'ଣ ଯନ୍ତ୍ରପାତି ସେମାନେ ଆଣିଛନ୍ତି ସାଙ୍ଗରେ, ଯଦି କିଛି ଅଘଟଣ ଘଟୁଛି ଇମିଡିଏଟଲି ରେସ୍କ୍ୟୁ କରିବା ପାଇଁ?
ଦେଖନ୍ତୁ ସୁସ୍ତ୍ରୀ, ଯେଉଁ କଥା ଆପଣ କହୁଥିଲି ଯେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି। 24 ଘଣ୍ଟା ସେମାନେ ଗଡ଼ଗଡ଼ିଆ ଘାଟରେ ନିଜ କାର୍ଯ୍ୟ କରୁଛନ୍ତି, 24 ଘଣ୍ଟା ସେମାନେ ଆଲର୍ଟ ହେଇକି ଅଛନ୍ତି। ଯଦି କେତେବେଳେ କୌଣସି ଅଘଟଣ ଘଟୁଛି, ତାହେଲେ ତୁରନ୍ତ ସେମାନେ ଉଦ୍ଧାର କାର୍ଯ୍ୟ କରିବେ। ଏଇଥିପାଇଁ ବର୍ତ୍ତମାନ ସମୟରେ ସେମାନେ ସିକ୍ୟୁର କରୁଛନ୍ତି ଯେ କୌଣସି ଅଘଟଣ ଆଗକୁ କିଭଳି ଘଟେଇ ନ ଦିଆଯିବ, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା କଥା, ସେମାନଙ୍କ ପାଖରେ ବୋଟ୍ ଅଛି, ସେମାନେ ସମ୍ପୂର୍ଣ୍ଣ ଭାବେ ପଇଁତରା ମାରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦୁଇ ଜଣ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଇ ଘଟଣାସ୍ଥଳରେ ହିଁ ପଇଁତରା ମାରୁଛନ୍ତି ଏବଂ ତାଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ କୁହନ୍ତୁ ଏବଂ ଅନ୍ୟ ସବୁ ସରଞ୍ଜାମ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ, ତାଙ୍କ ପାଖରେ ରହିଛି। ଯଦି କୌଣସି ଅଘଟଣ ଘଟେ, ତାହେଲେ ତୁରନ୍ତ ସେମାନେ ଉଦ୍ଧାର କାର୍ଯ୍ୟ କରିବେ।
ନିହାତି, ଯଦି କୌଣସି ଅଘଟଣ ଘଟେ ତାହେଲେ ତୁରନ୍ତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଇପାରିବ, ଯାହା ଫାୟାର ଅଫିସର ମଧ୍ୟ ପୂର୍ବରୁ ଆମକୁ କହିଥିଲେ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି।
ସେଥିପାଇଁ ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି। ଶକ୍ତି ମଧ୍ୟ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଗଡ଼ଗଡ଼ିଆ ଘାଟରେ ବର୍ତ୍ତମାନ ସମୟରେ କାଉଡ଼ିଆଙ୍କର କେତେ ସଂଖ୍ୟାରେ ଭିଡ଼ ଜମିଛି ପାଣି ଉଠିବା ଲାଗି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଶକ୍ତି ଯୋଡ଼ି ହେଇଥିଲେ ଗଡ଼ଗଡ଼ିଆ ଘାଟରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁ।